Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍। ମକର ସଂକ୍ରାନ୍ତିର ଆପଣମାନକେ ସମସ୍ତେ ହାର୍ଦ୍ଦିକ ଶୁଭକାମନା। ଆଉ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ଲାଇଫରେ ନିଶ୍ଚିତ ଭାବରେ ଚେଞ୍ଜ ଆଣୁନ୍। ଆପଣ ଯେନ୍ଟା ଚାହୁଁଛନ୍, ପଜିଟିଭଲି ଯେନ୍ଟା ଭାବୁଛନ୍, ସେ ଜିନିଷ୍କେ ଆପଣକେ ମିଳୁ। ଆଉ ବାବାଙ୍କର ବ୍ଲେସିଂ ସାଙ୍ଗରେ ଆମେ ଆଜି ରିଡ଼ିଂ ଷ୍ଟାର୍ଟ କର୍ମା। ଆଜି ଦେଖମା, ଫାଷ୍ଟ ଦେଖମା, ତମେ ମାନେ ସମସ୍ତେ ଜାଣିଛ ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ରିଡ଼ିଂ ଏ। ତମର ସାଙ୍ଗେ ଯେତେ ମ୍ୟାଚ୍ ହେଉଛି ସେତିକିକେ ରଖ। ବହୁତ ଲୋକର ପାଖକେ ଯାଏସି ଏଇଟା, ତମେ ଜାଣିଛ। ଆଉ ସେ ଭିତରୁ ସମସ୍ତଙ୍କର ସାଙ୍ଗେ ଯେ ଏଇଟା ମୋର୍ ସାଙ୍ଗେ ହେବା ବୋଲିକରି କିଛି ମାନେ ନାଇଁନ। ଏଇଟା ଗୋଟେ ଜେନେରାଲ, ହେଥିର୍ ଲାଗି ଯେତ୍କି ମ୍ୟାଚ୍ ହେଉଛି ସେତ୍କି ରଖ। ଆଉ ଦେଖମା, ଆଜି ଫାଷ୍ଟ ତ ଦେଖମା ତମର ଏନର୍ଜି କାଣା ଅଛି, ଆଜି କାଣା ଚାଲିଛେ ତମର ମନରେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଷ୍ଟେବିଲିଟି ଦରକାର ହେଲା ବହୁତ ଜଣକେ। ଏଇ ଜାଗାରେ ତମର ପାର୍ଟନର ମେ ବି ଗୋଟେ ବହୁତ ପଇସା ବାଲା ଏ, ବହୁତ ବହୁତ ଇନକମ୍ କରସନ୍, ତାଙ୍କର ଇନକମ୍ ସୋର୍ସ ବହୁତ, ଯେନ୍ଟାକି ତମକେ ବୋଧେ ଆଭଏଡ଼ କରିଛନ୍ ତମର ପାର୍ଟନର। ମତେ ହେନ୍ତା ଲାଗୁଛେ ଯେ ତମର ପାର୍ଟନର ତାର୍ ମାନେ ପଇସାକେ ନେଇକରି ତମକେ ଆଭଏଡ଼ କରିଛନ୍, ଆର୍ ସେ ଚାହେଁସନ୍ ଯେ ତମର ସାଇଡ଼୍ରୁ ବି କିଛି ନା କିଛି ମନି ଅର୍ଣ୍ଣିଂ କର କି ତମେ ତମର ସାଇଡ଼୍ରୁ କିଛି ହେଲ୍ପ କର। ମେ ବି ତମର ଘରର ଲୋକ, ଯେନ୍ଟାକି ଯଦି ତମେ ମ୍ୟାରିଡ୍ ପର୍ସନ୍ ଦେଖୁଛ ବେଲେ ଏଇ ଜାଗାରେ ସେ ବୋଲସନ୍ ଯେ ତମେ ବି କିଛି ନା କିଛି ଅର୍ଥ ଉପାର୍ଜନ କ୍ଷମତା ତମର ଭିତରେ ଥିବାର କଥା, ତାଙ୍କର ଦିମାଗରେ ସେଟା। କାହିଁକି ତମର ପାର୍ଟନର ଇ ଜାଗାରେ ଏନ୍ତା ଲାଗୁଛି ଯେ ତମକେ କିଛି ନା କିଛି କହିଥିବେ ଯେନ୍ଟାକି ମନି ରିଲେଟେଡ୍ କି କିଛି ନା କିଛି ତମର ଉପରେ। ଏବେ ଯେନ୍ତା ତମର ବାହାଘର ହେଲା କି ଦୁଇ ଜଣଙ୍କର ଭିତରେ ମନିର କିଛି ନା କିଛି ଇସ୍ୟୁ ଚାଲିଛେ ବେଲେ ତମେ ମୋର୍ ସାଙ୍ଗେ ଯଦି ରହିବାର୍ ଲାଗି ଚାହୁଁଛ କି ମୋର୍ ସାଙ୍ଗେ ଯଦି ଷ୍ଟେବିଲିଟି ଚାହୁଁଛ ବୋଲେ ଏତ୍କି କି ଏତ୍କି ଆମାଉଣ୍ଟର ତମର ଘରୁ ଘରର ଲୋକକେ ମାଗ କି ଘରୁ ଆଣ କି ଏନ୍ତା କିଛି ତମର ପାର୍ଟନର ନିଶ୍ଚିତ ଭାବରେ ତମକେ କିଛି କହିଛନ୍ ମନି ରିଲେଟେଡ୍, ଯେନ୍ଟାକି ଆଜି ତମେ ରିଏଲାଇଜ୍ କରିଛ କି ନାଇଁ, ଏଇ ଦୁନିଆରେ ତାର ମାନେ ପଇସା ହେଉଛି ସବୁଠାରୁ ବଡ଼ ଜିନିଷ। ପଇସା ଥିଲେ ଲୋକ ଥିସନ୍, ପଇସା ଯଦି ନେଇଥିବା ଲୋକ ନିଜର ଠାନୁ ଯେତେ ଭଲ ସମ୍ପର୍କରେ ଥିଲେ ବି ଲୋକ ଦୂରେଇ ଯାଏସନ୍। ଏନ୍ତା କିଛି ତମର ଦିମାଗରେ ଆଜି ଚାଲୁଛେ। ଆର୍ ତମେ ନିଜକେ ନିଜେ ତାର ମାନେ ମୁଇଁ ଗୋଟେ ଏନ୍ତା କିଛି କରବି ଯେନ୍ଥିରେ କି ପଇସା ମୋର୍ ହାତେ ବି ରହେବା କି ମୋର୍ ଗୋଟେ ନୂଆ ତାର ମାନେ କାଣା ପହଚାନ, ତାର ମାନେ ଲୋକ ମତେ ନୂଆ ଗୋଟେ ମୁଇଁ ଗୋଟେ ମୋର୍ ଗୋଟେ ନାଁ ଆଗରେ ଗୋଟେ ଇଟା କି ସେଟା କରୁଛନ୍ ବୋଲିକରି କି ମୋର୍ କେନ୍ ଜବ୍ ହଉ, ବିଜନେସ୍ ହଉ, ଯାହା ବି କରବି, କିନ୍ତୁ ଗୋଟେ ପଇସା ମନି ଉପାର୍ଜନର କିଛି ନା କିଛି ଗୋଟେ ସ୍ରୋତ ଚାହୁଁଛ ତମେ। ଆରୁ ସେତାକେ ନେଇକରି ଏକା ତମର ଲାଇଫରେ କିଛି ନା କିଛି ଷ୍ଟ୍ରଗଲ୍ ଚାଲିଛେ, ଯେନ୍ଟାକି ତମେ ସେ ପଇସା ଉପରେ ଏକା ଫୋକସ୍ କରି ତମର ଲାଇଫରେ ତମେ ଖୁସିକେ ଆଉ ଥରେ ଫେରେଇ ଆଣବାର୍ ଲାଗି ଚାହୁଁଛ। ଆର୍ ଇ ଜାଗାରେ ମେ ବି ବହୁତ ଲେଟ୍ ହେଇଗଲାନ, ଆର୍ ମନି ହଉଛେ ଟ୍ରବୁଲ୍। ଇ ଜାଗାରେ ଅଧା ଲୋକ ଲାଗି ପଇସା ତାର ମାନେ ଚାହୁଁଛ କମାବାର୍ ଲାଗି, କିନ୍ତୁ ବହୁତ ଉପାୟ କରୁଛ, ନେଇ ହେଇପାରବାର୍। ତାର ମାନେ ଇ ଜାଗାରେ ଏମିତି ନାଇଁ ସେ ଯେ ଗୁଟେ ରାସ୍ତା ବୋଲିକରି, ବହୁତ ରାସ୍ତା, ଛଅଟା ସାତଟା ରାସ୍ତା ବି। ଇଭେନ୍ କି ଯେନ୍ମାନେ ମେଲ୍ ପର୍ସନ୍ ଅଛନ୍ ସେମାନଙ୍କ ଲାଗି ଏଇଟା କହୁଛନ୍ ସ୍ପେଶାଲି। ପଇସା ଗୋଟେ ତାର ମାନେ ଆପଣମାନେ ବହୁତ ଟ୍ରାଏ କରିଛନ୍ ଯେ ପଇସା ମୋର୍ ହାତକେ ଆସୁ କି ଇଭେନ୍ କି ଇ ଜାଗାରେ ଏନ୍ତା ବି ଦିଶୁଛେ ଯେ ଆପଣଙ୍କର ପାର୍ଟନର ଯଦି ସେ ଫିମେଲ୍ ହେଇଥିବେ ଆଉ ଆପଣ ଜଣେ ମେଲ୍ ହେଇଥିବେ ବେଲେ ପଇସାକେ ନେଇକରି ଆପଣକେ ବହୁତ ଟୋଣ୍ଟ ମାରିଛନ୍ କି ବହୁତ କଥା କହିଛନ୍, ଯେନ୍ଟାକି ଆଜି ଆପଣ ନେଇକେନ୍ ତାର ମାନେ ଯେତ୍କି ତାର ମାନେ ଉପାର୍ଜନ କରବାର୍ ଲାଗି ଚାହୁଁଛନ୍, ଯେତ୍କି ଇନକମ୍ ସୋର୍ସ ବଢ଼ାବାର୍ ଲାଗି ଚାହୁଁଛନ୍, ସେତ୍କି ମେ ବି ଇ ଜାଗାରେ ଆପଣଙ୍କର ନାଇଁ ଦିଶବାର୍, ଯେନ୍ଥିର୍ଲାଗି ଡିଲେ ହଉଛେ। ସେଥିର୍ଲାଗି ବୋଲିକରି ଆପଣ ନେଇକେ ବହୁତ ବହୁତ ପରିଶ୍ରମ କରୁଛନ୍। କିନ୍ତୁ ଇ ଜାଗାରେ ଆପଣଙ୍କ ଲାଗି ଆଉ ଗୋଟେ ଜିନିଷ ବି ଆଜି ଗୁଡ୍ ନ୍ୟୁଜ୍ ବି ଅଛି। ଗୁଡ୍ ନ୍ୟୁଜ୍ କାଣା? ବହୁତ ଶୀଘ୍ର ଯେନ୍ ମାନେ ଏଇଟା ନିଜେ ଦେଖୁଛ ତାଙ୍କର ଲାଗି ହେଲା, ବହୁତ ଶୀଘ୍ର ଆପଣମାନଙ୍କ ଲାଇଫରେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭୁ ଏମିତି ଜିନିଷ ଦଉଛନ୍ ଯେମିତିକି ଆପଣଙ୍କର ପଇସା ଉପରେ ଯାହା ବି କିଛି ନା କିଛି ତମର ଲାଇଫରେ ଯଦି ଖରାପ ଚାଲିଛେ ସିଚୁଏସନ୍ ପଇସାକେ ନେଇକରି, ମନିକେ ନେଇକରି କି ତମର ବିଜନେସ୍, ତମର ଜବ୍, ନିଶ୍ଚିତ ଭାବରେ ଏଇ ଜାଗାରେ ବ୍ଲେସିଂ ଆସୁଛି ହେଲା। ଯାହା ବି ଅଛି ଏଇ ଜାଗାରେ ଆଜି ନେଇକେ ବହୁତ ଜଣଙ୍କର ମାଇଣ୍ଡରେ ପାର୍ଟନର ତ ଅଛନ୍, କିନ୍ତୁ ଇ ଜାଗାରେ ମନି ମାଇଣ୍ଡେଡ୍ ବହୁତ ଅଛନ୍। ତାର ମାନେ ପଇସାକେ ନେଇକରି ଆଜି ବହୁତ ଇ ରିଡ଼ିଂରେ ପଇସା ମତେ ଲାଗୁଛି ଯେ ତାର ମାନେ ପଇସା ଗୋଟେ ଆଜି ମୁଖ୍ୟ ତାର ମାନେ ଭୂମିକା କରିଛେ ନିଛେ।
ଯେ ତାମାନେ ପଇସା ଗୋଟେ ଜରୁରୀ ଜିନିଷ ଆମର୍ ଲାଗି। ପଇସା ନାଇଁ ହେଲେ ଲୋକ କଥା ହେବାର୍ ଲାଗି ବି ପସନ୍ଦ ନାଇଁ କରନ୍। ଏନ୍ତା ଟାଇପ୍ର ମେଣ୍ଟାଲିଟିରେ ନିଶ୍ଚିତ ଭାବରେ। ଯଦି ରିଡ଼ିଂ ମ୍ୟାଚ୍ ହଉଛେ, ନିଶ୍ଚିତ ଭାବରେ ମେସେଜ କର। କିନ୍ତୁ ମେସେଜ ବେଲେ କାଣା, କମେଣ୍ଟ ହେଲା। ମେସେଜ ବାହାରି ଯାଉଛେ, ମେସେଜ ନାଇଁ, କମେଣ୍ଟ। କିନ୍ତୁ ଏଇ ଜାଗାରେ ଦେଖୁନ୍, ଆପଣଙ୍କର ଲାଗି ବ୍ଲେସିଂ ଅଛେ। ଯଦି ବି କିଛି ନା କିଛି ଟ୍ରବୁଲ୍ ହଉଛେ ପଇସା କେନି କରି, ଆପଣଙ୍କର ଜବ୍, ବିଜନେସ୍ ଯାହା ବି କରସନ୍ ହଉଛେ ବେଲେ ନିଶ୍ଚିତ ଭାବରେ ଆପଣ ଆଗକେ ବଢ଼ବେ, ହେଲା। ଏଇନା ବ୍ଲେସିଂ ଅଛି। ଆଜି ଯେହେତୁ ମକର ସଂକ୍ରାନ୍ତି ଆଉ ବ୍ଲେସିଂ ଅଛି ନିଶ୍ଚିତ ଭାବରେ ଆପଣଙ୍କର ଲାଗି। ଆଉ ଆପଣ ପଇସା ନେଇକରି ଆଗକେ ଭଲ ଅଛି ଆପଣଙ୍କର ଲାଇଫରେ, ପଇସାକେ ଯଦି ଭାବୁଛ ଆଜିର୍ ଲାଗି ବୋଲି କରି ବେଲେ। ଆଉ ବହୁତ ଲୋକଙ୍କର ପାର୍ଟନର ତ ପ୍ରାକ୍ଟିକାଲ ହେ, ହେଥିର୍ ଲାଗି ସେ ବି ନିକେ ଭାବୁଛନ୍ ଯେ ମୁଇଁ ବି କିଛି ନା କିଛି କରବି। ତ ମୋର୍ ପାର୍ଟନର ଯଦି ପଇସା ପଇସା ହଉଛନ୍ ବୋଲେ ମୁଇଁ ବି ପଇସା ରୋଜଗାର କରି କରି ଦେଖାବି ବୋଲିକରି ଜିଦ୍ଦି ବି କଲନ କେତେ ଜଣ। ଆଉ ଏଇ ଜାଗାରେ ଦେଖମା, ତମର ରାଶି କାଣା ହେଇଥିବା। ଏଇ ଜାଗାରେ ତମର ରାଶି ହେଇଥିବା ଏନେ ବୃଷ, ମକର, କନ୍ୟା ରାଶି। ଆଉ ଇ ଜାଗାରେ ମିଥୁନ, ତୁଳା ଆଉ କୁମ୍ଭ ରାଶି। ଆଉ ଇ ଜାଗାରେ ମେଷ, ସିଂହ, ଧନୁ ରାଶି। ଆଉ ଇ ଜାଗାରେ ବିଛା, ମୀନ, କର୍କଟ ରାଶି। ସବୁ ଆକ୍ଚୁଆଲି ସବୁ ରାଶି ଇ ଜାଗାରେ ଅଛନ୍, ହେଲା। ଆଉ ତମର ଡେଟ୍ ଅଫ୍ ବାର୍ଥ ଯଦି ଦେଖୁଛ, ତ ଏଇ ଜାଗାରେ ତମର ଡେଟ୍ ଅଫ୍ ବାର୍ଥ 13 ହେଇଥିବା, 14 ହେଇଥିବା, ଯେନ୍ଟା ପୁରା ହେଇଥିବା ଏକା, ହେଲା। ଆଉ 3 ହେଇଥିବା, ହେଲା। ଆଉ 11, 7, 17, 27, 4, 24, ଯେନ୍ଟାକି ବେଶୀ ଦିଶୁଛେ, ହେଲା। ଦେଖମା ଏଇ ଜାଗାରେ ତମେ ତ ଆଜି ତମର କଥା କହିଦେଲି, ତମେ କାଣା ଭାବୁଛ କାଣା ନେଇ। କିନ୍ତୁ ଏଇ ଜାଗାରେ ପାର୍ଟନର ଦେଖମା ସେ କାଣା କରୁଛନ୍, ହେଲା। ପାର୍ଟନର ଆଜି ତାଙ୍କର ଦିମାଗରେ କାଣା ଚାଲିଛେ। ତମେ ତ ପଇସା କେନି କରି ମେ ବି ମୁଇଁ ଭାବୁଛେ ଯେ ତମର ପାର୍ଟନର କିଛି ନା କିଛି ମନି ମାଇଣ୍ଡେଡ ଏ, ହେଥିର୍ ଲାଗି ବୋଲିକରି ତମେ ବି ନିଜକେ ଚେଞ୍ଜ କରବା ଲାଗି ଚାହୁଁଛ କି ଜାଣି ସାରିଲନ ଯେ ମୋର୍ ପାର୍ଟନର, ମୁଁ ଯାହା ସାଙ୍ଗେ ଡିଲ୍ କରୁଛେଁ, ସେ ଜଣେ ବହୁତ ତାର ମାନେ ମନି ମାଇଣ୍ଡେଡ। ମୁଁ ନିଜକେ ଚେଞ୍ଜ କରି କରି ମନି କେନ୍ତା କରି ଇନକମ୍ କରିବି, ତାର ଉପରେ ମୁଇଁ ଯଦି ଫୋକସ୍ ହେବି ବେଲେ ମୋର୍ ପାର୍ଟନର ପାଇଁ ବି ଆସିବେ ମୋର୍ ଆଡ଼େ ବୋଲିକରି ତମର ଦିମାଗରେ ବି ଆସୁଛି। ଦେଖମା, ତମର ପାର୍ଟନରକୁ ଭିଜୁଆଲାଇଜ୍ କର। ଓମ୍ ନମଃ ଶିବାୟ। ତାଙ୍କର ଦିମାଗରେ କାଣା ଚାଲିଛି ଆଜି ଦେଖମା। ଓମ୍ ନମଃ ଶିବାୟ। ଆଜି କେନ୍ କଥା କେନି କରି ଗୋଟେ ତମର ପାର୍ଟନର ତମର ଆର୍ ତାଙ୍କର ଭିତରେ କେନ୍ କିଛି ଗୋଟେ ଏମିତି କଥା ହେଇଥିଲା, ଯେନ୍ଟା କି ତମେ ଲାଗୁଛେ, ତାଙ୍କେ ଲାଗୁଛେ ଯେ ତମେ ବହୁତ ଜିଦ୍ଦି କରୁଛ, ତମେ ଆଘର ଅପେକ୍ଷା ଚେଞ୍ଜ ହେଇଗଲନ, ତମେ ବର୍ତ୍ତମାନ ତାର ମାନେ କାର କଥା ଶୁଣବାର୍ ଲାଗି ରେଡ଼ି ନେନ, ମୋର୍ କଥା ଶୁଣବାର୍ ଲାଗି ବି ରେଡ଼ି ନେନା। ଆଉ କିଛି ନା କିଛି ଗୋଟେ ମେସେଜ ଅଛି ବୋଧେ ତମର ପାର୍ଟନରର। ତମର ସାଙ୍ଗେ କେହି ନା କେହି ଗୋଟେ ନିଶ୍ଚିତ ଭାବରେ ତମକେ ପାର୍ଟନର ବିଷୟରେ କିଛି ନା କିଛି ସେ କହିଛନ୍, ହେଲା। କହିଛନ୍ ମିନ୍ସ ହେଲା ଇଛନ୍ ଦେଖ, ତମର ଦୁଇ ଜଣଙ୍କର ଭିତରେ ଯେନ୍ ସବୁ ଜିନିଷ ତାର ମାନେ ଆଗରୁ ହେଇଛେ, ସେ ଜିନିଷକେ ସେ ଆଜି କିଛି ନା କିଛି ରିଏଲାଇଜ କରୁଛନ୍। ଆଘ ତମକେ ବହୁତ ତାର ମାନେ ସରଳିଆ ଭାବରେ ତାର ମାନେ ତମକେ କଣ୍ଟ୍ରୋଲ କରି ହଉଥିଲା। ତାର ମାନେ ଛୋଟ ଛୋଟ କଥା ଗୋଟେ ଦୁଇ ପଦ କହିଲେ ତମେ ବୁଝି ଯାଉଥିଲ, ତମକେ ତାର ମାନେ ଫୁସଲେଇ ହଉଥିଲା। କିନ୍ତୁ ଏବେ ତମର ଦିମାଗ ଚେଞ୍ଜ ହେଇଯାଇଛି, ହେଲା। ତମେ ତାର ମାନେ ଯୁକ୍ତି ତର୍କ ଉପରେ ଆସିଛ। ତାର ମାନେ ତମେ ଛୋଟ କଥା କହିଲେ ବି ଯୁକ୍ତି କରୁଛ। ତାର ଅର୍ଥ ତାର ମାନେ ତମେ ବୁଝାବାରଟା ତମକେ କଷ୍ଟ ହେଇଯାଉଛେ। ଆଗ ତମକେ ମ୍ୟାନିପୁଲେଟ୍ କରି ହଉଥିଲା, ଏବେ ମ୍ୟାନିପୁଲେଟ୍ ନାଇଁ କରି ହେବାର ବୋଲିକରି ସେ ଟିକେ ଟେନସନରେ ଆସିଛନ୍। କିଛି ନା କିଛି ଗୋଟେ ତମର ବିଷୟରେ ଏକ ତ ତମେ ମାନେ କଥା ହେଇଛ, ନାଇଁ ଯଦି କଥା ହେଇ ବୋଲୁଛ ବୋଲେ ତମର ବିଷୟରେ କେହି ନା କେହି ଗୋଟେ ତାଙ୍କେ ଇ ସୂଚନା ଦେଇଛନ୍ କି ସେ ଜାଣି ପାରିଛନ୍ ଯେ ତମର ଭିତରେ ଗୋଟେ ଚେଞ୍ଜେସ୍ ଆସିଛେ ବୋଲିକରି, ହେଲା। ତମର ଆଗର ଅପେକ୍ଷା ତମର ରୂପ, ତମର ତାର ମାନେ ନେଚର, ହେଲା, ତମର ବିହେଭିୟର, ତମର ଆଟିଚ୍ୟୁଡ, ତମର ଲୁକ୍ସ, ହେଲା, ତମେ ଯେନ୍ତା ଆଘେ ଦିଶୁଥିଲ ବହୁତ, ମେ ବି ତମେ ଆଗ ଟିକେ ସିମ୍ପଲ ରହୁଥିଲ, ଏବେ ଟିକେ ନିଜର ଉପରେ ଫୋକସ୍ କରିଛ ସବୁ ଜିନିଷକେ। ତାର ମାନେ ଖୁସି ଚାହୁଁଛ ତମେ, ତମର ଖୁସି କେନ୍ତା କରି ତମେ ତାର ପ୍ରାୟୋରିଟି ଦଉଛ, ତାଙ୍କେ ସେନ୍ତା ଲାଗୁଛେ। ତ ଇ ଜାଗାରେ ତାଙ୍କେ ଟିକେ ଟେନସନ ବି ଲାଗୁଛେ ଯେ ମୋର୍ ପାର୍ଟନରକେ ମୁଇଁ ଯେନ୍ ଆଘେ 5 ମାସ ପରେ ବି ଯାଇକରି ନାଇଁ ମୋର୍ ଇ କାମ ଥିଲା କି ଇଟା ଥିଲା କି ଯାହା ହେଲେ ବି କଥା କହୁଥିଲି, ବୁଝେଇ ପାରୁଥିଲି, ଏବେ ତାଙ୍କେ ମନାବାରଟା ବହୁତ କଷ୍ଟ ହେଇଯାଉଛେ ବୋଲିକରି ସେ ତାଙ୍କର ଦିମାଗରେ ନିକେ ଟିକେ ନା ଟିକେ ଆଜି ଭାବୁଛନ୍, ହେଲା। ଆଉ ଯେନ୍ତା ହେଲେ ବି ତମର ଦୁଇ ଜଣଙ୍କର ଭିତରେ ନିଶ୍ଚିତ ଭାବରେ ଥାର୍ଡ ପାର୍ଟି ଅଛନ୍, ଯେନ୍ଟା କି ଦୁଇ ଜଣ ବେଲେ ହେଲା। ଦେଖ, ତମେ ବି ତାଙ୍କର ଲାଇଫରେ ଥିଲ, ଆଉ ଜଣେ ବି ଅଛନ୍ ଏବେ ବର୍ତ୍ତମାନ ତାଙ୍କର ଲାଇଫରେ। ମେ ବି ତମେ ଲଭିଂ କେୟାରିଂ ଥିଲ, ଆଉ ଜଣେ ଯିଏ ଅଛନ୍ ସେ ହଉଛନ୍ ଟିକେ ଷ୍ଟ୍ରିକ୍ଟ ପର୍ସନ୍ ହେଇଥିବେ, ଯେନ୍ଟା କି ସେ ନେକେ ତମର ଦୁଇ ଜଣଙ୍କ ଭିତରେ କମ୍ପେୟାର କରି ବସୁଛନ୍ ଆଉ ସବୁବେଳେ ତାଙ୍କର ମାଇଣ୍ଡରେ ସେହି ସେହି ଜିନିଷ, ସେହି ସେହି ଜିନିଷ ଆସୁଛେ। କିନ୍ତୁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ତମର ଲାଗି ବୋଲିକରି ସେ ଟିକେ ତାର ମାନେ ସ୍ପାର୍କ ତାଙ୍କର ଭିତରେ, ଯେନ୍ଟାକି ଲାଇଟ୍ ବୋଲସୁଁ, ସେଟା ତାଙ୍କର ଭିତରେ ଟିକେ ଅଛେ। ତମର ଲାଗି ବୋଲି ୱିକ୍ ପଏଣ୍ଟ ଅଛେ, ଯେନ୍ଟାକି ସେ ଜିନିଷକେ ଭୁଲି ନାଇଁ ପାରବାର୍ କି ସେ ଜିନିଷକେ ଛାଡ଼ି ନାଇଁ ପାରବାର୍। ମେ ବି ତମର ଚେଞ୍ଜ ଲାଗି ବୋଲିକରି ସେ ଟିକେ ନିଜକେ କଣ୍ଟ୍ରୋଲ କରୁଛନ୍। ମେ ବି ଆଉ କାର ସାଙ୍ଗେ, ଅଦର ପର୍ସନ ସାଙ୍ଗେ ତମକେ କମ୍ପେୟାର କରୁଛନ୍, ଯେନ୍ଟାକି ତାଙ୍କେ ଆଜି କଷ୍ଟ ଜଣା ପଡୁଛେ। କିନ୍ତୁ ତାଙ୍କର ମନ ଆଜି ଟିକେ ଦୁଃଖରେ ଅଛନ୍, ଖୁସିରେ ନାଇଁ ନା, ହେଲା, ଖୁସିରେ ତ ନାଇଁ ନା। ଏଇ ଜାଗାରେ ଦେଖମା ତାଙ୍କର ମାଇଣ୍ଡରେ କାଣା ଚାଲିଛେ। ଯେହେତୁ ଏଇ ଜାଗାରେ ଗୋଟେ ଅଦର ପର୍ସନରଟା ବି ଦିଶୁଛେ, ତ ଇ ଜାଗାରେ ଦେଖମା ତମର ପାର୍ଟନର ତମର ଲାଗି ବୋଲିକରି କାଣା ଫିଲ୍ କରୁଛନ୍, ହେଲା। ତମର ଲାଗି ସେ ତ ଏକ ତ କମ୍ପେୟାର ତ କରୁଛନ୍ ତାଙ୍କର ଦିମାଗରେ, ତଥାପି ବି କାଣା ଫିଲ୍ କରୁଛନ୍ ତମକେ ନି କରି, ହେଲା। ତାଙ୍କେ ଏବେ ବି ଜଷ୍ଟିସ୍ ଦରକାର, ହେଲା। ଏବେ ବି ସେ ବୋଲୁଛନ୍ ଯେ ତାମାନେ ମୁଇଁ ଯେନ୍ତା ଚାହୁଁଛେ ତମେ ସେମିତି ନେଇ ହେବାର୍, ତ ଏବେ ତକ୍ ବି ନେଇ ହେବାର୍, ହେଲା। ଆଉ ଇ ଜାଗାରେ ଦେଖ କି ତମେ ମେ ବି ଇ ଜାଗାରେ ଏନ୍ତା ବି ହେଇଥିବା ଯେ ତମେ ସେ ଜାଗାରେ ବୋଲୁଛ ଯେ ତମେ ଚେଞ୍ଜ ହେଇକରି ଆସିଲେ ମୁଇଁ ଆକ୍ସେପ୍ଟ କରବି, କି ତମର ଏନ୍ତା ଜିନିଷ ଯେନ୍ଟା କି ତମେ ପଇସାକେ ନେଇ କରି, ଯେହେତୁ ପଇସା ପତର କାର୍ଡ ଆସିଛେ ବେଲେ ନେଇକେ ଇ ଜାଗାରେ ମନି କେ ରିଲେଟେଡ୍ କିଛି ନା କିଛି ତମର ଦୁଇ ଜଣଙ୍କର ଭିତରେ ଯୁକ୍ତିତର୍କ, ଆର୍ଗୁମେଣ୍ଟ ହେଇଛେ, ଯେନ୍ଟା କି ତମର ପାର୍ଟନର ଏବେ ବି ସେ ଜିନିଷକେ ଭାବୁଛନ୍ ଯେ ଇ ଯେନ୍ ଆମର୍ ଭିତରେ ଯଦି ବି ଡିଷ୍ଟାନ୍ସ ହେଇଛେ କି ଆମର୍ ଭିତରେ ଯଦି ବି ଝଗଡ଼ା ଝାଣ୍ଟି ହେଇଛେ ବେଲେ ସେଟା ହଉଛେ ଦୋଷ ତମରେ ବୋଲିକରି, ହେଲା। କିନ୍ତୁ ଇ ଜାଗାରେ ସେ ନିଜେ ବୁଝି ନାଇଁ ପାରବାର୍ ଯେ ନିଜର ଭୁଲ ବହୁତ ଅଛେ ଆର୍ ମୋର୍ ପାର୍ଟନରର ଭୁଲ କମ୍ ଅଛେ। ଇ ଜାଗା ସେ ଟିକେ ବୁଝି ନାଇଁ ପାରବାର୍ ଆଜି, ହେଲା। ଆରୁ ଟିକେ ବିରକ୍ତ ବିରକ୍ତ ବିରକ୍ତ, ଚିଡ଼ଚିଡ଼ ଚିଡ଼ଚିଡ଼ ବେଶୀ ହଉଛନ୍, ହେଲା। ସେ ବହୁତ ସ୍ୱପ୍ନ ଦେଖିଥିଲେ ତମକେ ନେଇ କରି, ଯେନ୍ଟା କି ସେ ଏବେ ବି ବୋଲୁଛନ୍ ଯେ ମୋର୍ ଆଶା ଅଛେ ତମର ଉପରେ, କିନ୍ତୁ ମୁଇଁ ଯାହା ଭାବସି, ଯେନ୍ଟା ଚାହେଁସି, ସେ ଜିନିଷ ମତେ ମିଲି ନାଇଁ ବୋଲୁଛନ୍, ଏବେ ବି କହୁଛନ୍। ଆଉ ସେ ନିଜକେ ଇ ଜାଗାରେ ମେ ବି ଯେନ୍ ପାର୍ଟନର ସାଙ୍ଗେ ଅଛନ୍ କି ଯାହାର ସାଙ୍ଗେ ବି ଅଛନ୍ ନିକେ, ଯେନ୍ କମ୍ପାରିଜନ୍ କରୁଛନ୍, ମେ ବି ସେ ଆଜିର୍ ଲାଗି ବୋଲିକରି ତାଙ୍କେ ଏନ୍ତା ଲାଗୁଛେ ଯେ ଆମର ଦୁଇ ଜଣଙ୍କର ଭିତରେ ଏବେ ବି ଅଧୁରା ଅଛି, କି ଏବେ ବି ମୁଇଁ ତମର ଲାଗି ୱିକ୍ ହଉଛେଁ, କି ମୁଇଁ ଏବେ ବି ତମର ଲାଗି ଦୁର୍ବଳିଆ। ତାର ମାନେ ମୋର୍ ମନରେ ତମେ ସବୁବେଳେ ରହୁଛ, କିନ୍ତୁ ମୁଇଁ ସେଟା ଫିଲ୍ ନାଇଁ କରିପାରବାର୍ କି ସେଟାକେ ହେଇପାରବା କି ନି ବୋଲିକରି, ଯେହେତୁ ତମର ଦୁଇ ଜଣଙ୍କର ଭିତରେ ଗୋଟେ ଅଦର ପର୍ସନ ଆଜି ଦିଶୁଛେ, ଥାର୍ଡ ପାର୍ଟି ଏଇ ଜାଗାରେ ବହୁତ ଅଛି ଆଜି, ହେଲା। ଆଜି ରିଡିଂରେ ଥାର୍ଡ ପାର୍ଟି ଦିଶୁଛେ, ଥାର୍ଡ ପାର୍ଟିର ପ୍ରାୟୋରିଟି ବେଶୀ ଚାଲିଛେ ତମର ଲାଗି। ତମକେ ଯଦି ଛାଡ଼ିଛନ୍ ବେଲେ ଥାର୍ଡ ପାର୍ଟି ଲାଗି ହିଁ ଛାଡ଼ିଛନ୍, ହେଲା। ତମେ ଯଦି ତାଙ୍କରନୁ ଦୂରେ ଅଛ ବେଲେ ଥାର୍ଡ ପାର୍ଟି ଲାଗି ହିଁ ଅଛ। କିନ୍ତୁ ଇ ଜାଗାରେ ସେ ତମର ଲାଗି ଭାବୁଛନ୍। ଭାବଲେ କିଛି ମତଲବ ନାଇଁ ନା, ତମେ ଜାନିଛ। ଜଣେ ଯଦି ଭାବଲା, ଜଣେ ଯଦି ଭଲ ପାଉଛେ, ତାର ଯଦି ନିଜର ରେସ୍ପନ୍ସିବିଲିଟିକେ ସେ ଯଦି ନେଇ ଉଠାବା, ତ ଇ ଜାଗାରେ ଭଲ ପାଇବାର ମତଲବ କାଣା, ଭଲ ପାଇବାର ମିନିଂ କାଣା କହ? ସେ ଜିନିଷଟା ତାଙ୍କର ଲାଗି ହଉଛେ। ତାର ଅର୍ଥ ସେ ଜିନିଷଟା କହି ବି ନାଇଁ ପାରବାର୍, ଆରୁ ତାଙ୍କେ ଖରାପ ବି ଲାଗୁଛେ ଯେ ମୁଇଁ ତମର ଲାଗି ଯେତ୍କି ଦେବା କଥା ସେତ୍କି ମୁଇଁ ତମକେ ଦେଇ ନାଇଁ ପାରିଲି, କି ମୁଇଁ ତମର ଲାଗି ଯେତ୍କି ତାର ମାନେ କର୍ତ୍ତବ୍ୟ ଥିଲା ମୋର୍ କରବାର୍, ସେତ୍କି ମୁଇଁ କରି ନାଇଁ ପାରିଲି। ରିଏଲାଇଜଟା କରୁଛନ୍, କିନ୍ତୁ ରିଏଲାଇଜ କଲେ କିଛି ପେଟ୍ ନାଇଁ ପୁରେ, କି ନି? ରିଏଲାଇଜ କଲେ ପେଟ୍ ନାଇଁ ପୁରେ। ଯଦି ସମ୍ପର୍କ ଚାହୁଁଛନ୍, ଆଗକେ ବଢ଼ି କରି ରେସ୍ପନ୍ସିବିଲିଟି ଉଠାବା କଥା, ସେ ଜିନିଷଟା ନାଇଁ ହେଇଛେ, ନାଇଁ ହେଇପାରୁଛେ। ମେ ବି ମୁଇଁ ବୋଲଛେଁ ଯେ ଇ ଜାଗାରେ ବହୁତ ଜଣଙ୍କର ଥାର୍ଡ ପାର୍ଟି ଲାଗି ବୋଲିକରି ସେ ତମର ଆଡ଼କେ ଆକ୍ସନ୍ ନେଇ ନି ପାରବାର୍। ଆର୍ ଏବେ ଏନ୍ତା ଲୋକର ହାବୁଡ଼େ ପଡ଼ିଛନ୍। ଏକ ତ ମ୍ୟାରେଜ ନାଇଁ କରି ବେଲେ ତାଙ୍କର ଘରର ଲୋକ ତାଙ୍କେ କଣ୍ଟ୍ରୋଲ କରିଦଉଛନ୍, ଆଉ ଯଦି ସେ ମ୍ୟାରେଜ ପର୍ସନ ମ୍ୟାରେଜ କରିସାରିଲେନ କି ମ୍ୟାରେଜ ଯଦି ବି ଆଗରୁ କରିଥିଲେ ଆର୍ ତମର ସାଙ୍ଗେ ମିଶିଛନ୍, ତେବେ ବି ସେ ଏବେ ଯାର୍ ସାଙ୍ଗେ ବି ଅଛନ୍, ସେ ଗୋଟେ କଣ୍ଟ୍ରୋଲିଂ ପର୍ସନ ହେଇଥିବେ, ଯେନ୍ଟାକି ତାଙ୍କର ମୋବାଇଲ ହେଲା, ଲ୍ୟାପଟପ୍ ହେଲା କି ଆଉ କିଛି ହେଲା, ଯେନ୍ଟାକି ତାଙ୍କେ ଶୋ କରବା ଲାଗି କି ନିଜେ ଦେଖବାର୍ ଲାଗି ବି ତାଙ୍କେ ନାଇଁ ଦେବାର୍। ତ ଏଇ ଜାଗାରେ ତାଙ୍କେ ବହୁତ ଆଜି ଲାଗି ବୋଲିକରି ତାଙ୍କେ ଏନ୍ତା ଫିଲ୍ ହଉଛେ ଯେ ମୋର୍ ଲାଇଫଟା କେଁ ଯେ ଅଛେ, ବେକାର ଏ, ମୁଇଁ ବଞ୍ଚିକରି କିଛି ଲାଭ ନାଇଁ।
ଏମିତି ଜିନିଷ ବି ତାଙ୍କର ଦିମାଗରେ ଭାବୁଛନ୍ ସେ। କାହିଁକି ବହୁତ ତାର ମାନେ ସୁଇସାଇଡାଲ ଥଟ୍ ମାନେ ଆସୁଛେ ତାଙ୍କେ। ତାମାନେ ଜୀବନରେ ମୁଇଁ ବଞ୍ଚିକିରି ଲାଭ ନେଇ, ମୋର ଭ୍ୟାଲ୍ୟୁ ନାଇଁ ନ କିଛି, ଏନ୍ତା ଟାଇପ୍ର ଆଜି ଟିକେ ତମର ପାର୍ଟନର ଭାବୁଛନ୍। ତମକେ ଏବେ ବି ଭଲ ପାଏସନ୍, ହେଲା। ତମେ ଯଦି ଭଲ ପାଇବାର କଥା କହୁଛ, ଏବେ ବି ଭଲ ପାଏସନ୍। ଆଉ କେତେ ଜଣଙ୍କର ଲାଗି ତ ଏନ୍ତା ବି ଦିଶୁଛି ଯେ ଏଇ ଜାଗାରେ ସମସ୍ତଙ୍କ ଲାଗି ନାଇଁ, ସେ ସମସ୍ତଙ୍କ ସାଙ୍ଗେ ରିଜୋନେଟ୍ ନାଇଁ ହୁଏ, ଅଯଥା ରିଜୋନେଟ୍ ନାଇଁ କର। ଆର୍ ଏଇ ଜାଗାରେ ଦେଖ, କେତେ ଜଣଙ୍କର ଲାଗି ତମର ପାର୍ଟନର ତାଙ୍କେ ଏନ୍ତା ଲାଗୁଛି ଯେ ମୁଇଁ ତାଙ୍କର ସାଙ୍ଗେ ତମର ସାଙ୍ଗେ କଲ୍ ମେସେଜରେ କଥା ହେବି। ଆର୍ କେତେବେଲେ ବି ଗୋଟେ ତାର ମାନେ ଏଇଟା ଗୋଟେ ହଉଛି ତାର ମାନେ ଗୋଟେ ମ୍ୟାଜିକ୍ ବୋଲି ଭାବିଦିଅ, ହେଲା। କେତେବେଲେ ବି ତାଙ୍କର କଲ୍ ମେସେଜ ତମ ନିକେ ଆସିଯିବା, ହେଲା। ହେଲେ ଟିକେ ଧୈର୍ଯ୍ୟ ଧର। ମତେ ଲାଗୁଛି ତମେ ଟିକେ କଷ୍ଟରେ ଅଛ, ପେନ୍ରେ ଅଛ, ଆଉ ତମକେ ଲାଗୁଛି ଯେ ମୋର୍ ପାର୍ଟନର ମତେ ପୁରା ସବୁଠାନୁ ସବୁଦିନ ଲାଗି ଦୂରେଇ ଦେଲେ ବୋଲିକରି। କିନ୍ତୁ ଦେଖ, ମ୍ୟାଜିକ୍ ସିଓର ହେବା, ହେଲା। ଏ ଜାଗାରେ ୟୁନିଭର୍ସ ବୋଲଛନ୍ ମ୍ୟାଜିକ୍ ସିଓର ହେବା। ମ୍ୟାଜିକ୍ କେତେବେଲେ ହେସି? ଯେତେବେଳେ ଆମେ ସବୁ ପୁରା ହତାଶ ହେଇଯାଏସୁଁ, ଆଶା ଛାଡ଼ି ଦେସୁଁ ସବୁ ଜିନିଷରେ ଯେ ନେଇ ଆର୍ ମତେ ଆଶା ନେଇ ଦିଶବାର୍ ନା, ଆର୍ ମୋର୍ ହେତ୍କି ତାକତ ବି ନେଇ ନା, ମୁଇଁ ଇ ଜିନିଷ ଲାଗି ଲଢ଼ବି କି ଇ ଜିନିଷକେ ପ୍ରଭୁକେ ମାଗବି, ନାଇଁ, ଯାହା ହେବା ହେବା, ମୁଇଁ ଆର୍ ନେଇ ପାରେ ନା, ଯେହେତୁ ମୋର୍ ଷ୍ଟ୍ରେନ୍ଥ ନେଇ ନା ଆରୁ ସେ ଜିନିଷ ଲାଗି ଲଢ଼ବାର୍ ଲାଗି, ମୁଇଁ ମାଡ଼ ଲାଗି ନେଇ ପାରେ କି ମୁଇଁ ଝଗଡ଼ା ଲାଗି ନେଇ ପାରେ, ମୁଇଁ ବର୍ତ୍ତମାନ ସାଇଲେଣ୍ଟ ରହିବାର୍ ଲାଗି ଚାହୁଁଛେ, କିନ୍ତୁ ମୁଇଁ ଆର୍ ନାଇଁ କରିପାରେ ନା ବୋଲିକରି ଯଦି ସବୁ ଜିନିଷକେ ତମେ ହତାଶ ହେଇଗଲ ନା, ତେବେ ଯାଇକରି ଜୀବନରେ ମ୍ୟାଜିକ୍ ଆସବା ବୋଲୁଛନ୍ ୟୁନିଭର୍ସ ଇ ଜାଗାରେ। ଆର୍ ମ୍ୟାଜିକ୍ ହେବା ହିଁ ହେବା, ହେଲା। ହେଥିର୍ଲାଗି ତମେ ସବୁ ଜିନିଷକେ ଟେନସନ୍ ନେଇ ନିଅ, ହେଲା। ଟେନସନ୍ ଯଦି ନଉଛ, ନଉଛ ନାଇଁ, ବହୁତ ଲୋକ ଏ ଜାଗାରେ ଟେନସନ୍ରେ ଅଛ, ଭଲ୍ କରି ଶୋଇବାର୍ ନେଇ ରାତିରେ, ଭଲ୍ କରି ନିଦ ନାଇଁ ହେବାର୍, ଭଲ୍ କରି ଖାନା ନାଇଁ ଖାଇବାର୍, ଭଲ୍ କରି କୌଣସି ନିଜର କେୟାରିଂ ନାଇଁ କରବାର୍, ତ ଏଇ ଜାଗାରେ ତମେ ନିଶ୍ଚିତ ଭାବରେ ବହୁତ ଟେନସନ୍ରେ ଅଛ। ଦେଖମା ଏଇ ଜାଗାରେ ମା ଆଦିଶକ୍ତି, ମା ଜଗତଜନନୀ, ମା କାଣା ଦଉଛନ୍ ତମର ଲାଗି ବ୍ଲେସିଂ, କାଣା କହୁଛନ୍ ମା, ଦେଖମା ଏଇ ଜାଗାରେ। ଆଉ କାର୍ଡ଼ର ଯେତେବେଳେ ଆଇସି, ତମେ ଗୋଟେ କାମ କର, କାର୍ଡ଼ର ଯେତେବେଳେ ତମର ଲାଗି ଗାଇଡେନ୍ସ ଆସି, ଗାଇଡେନ୍ସ ସିଓର ଫଲୋ କର। ଗାଇଡେନ୍ସ ଯେନ୍ ମାନେ ଫଲୋ କରସନ୍, ସେମାନକେ ଗୁଡ୍ ନ୍ୟୁଜ୍ ମିଲସି ଡିଅର୍। ସେଥିଲାଗି ଗାଇଡେନ୍ସ ଫଲୋ କରବ। ଓମ୍ ନମଃ ଶିବାୟ। ଦେଖ, ଇ ଜାଗାରେ କାଣା କହୁଛନ୍ ବାବା? ଟିକେ ମନକେ ଶାନ୍ତ କର ବୋଲଛନ୍। ବହୁତ ବହୁତ ଅସ୍ଥିର ହଉଛ, ବହୁତ ଭାବୁଛ, ଭାବନା ଛାଡ଼ି ଦିଅ, ଅସ୍ଥିରତା ଛାଡ଼ି ଦିଅ। ମନକେ ଯେତେ ସ୍ଥିର କରବ, ମନକେ ଯେତେ ଶାନ୍ତ କରବ, ସେତ୍କି ବେଲେ ହିଁ ତମର ମନର ମଣିଷ କି ତମର ମନର ଇଚ୍ଛାକେ ମୁଇଁ ପୁରା କରବି ବୋଲଛନ୍। ହେଥିର୍ଲାଗି ଜାଦା ଅସ୍ଥିର ହେଲେ କୌଣସି ଜିନିଷ ନେଇ ମିଲେ, ହେଲା। ଇ ଜାଗାରେ ମା ବି ବୋଲୁଛନ୍, ଦେଖ, ତମର ପଇସା ପତର ଯେନ୍ କହିଛେ ଆଗରୁ ତମର ରିଡିଂରେ ଆସିଥିଲା, ଯେନ୍ ପଇସା ପତରକେ ନେଇକରି ଯଦି ତମେ କିଛି ନା କିଛି ଷ୍ଟ୍ରଗଲରେ ଚାଲିଛ ବେଲେ ମା ଇ ଜାଗାରେ ବୋଲଛନ୍, ମୁଇଁ ତମର ବିଜନେସ୍, ମୁଇଁ ତମର ଜବ୍, ମୁଇଁ ତମର ଯାହା ବି ତମେ କାମ କରୁଛ, ସେଥିର୍ଲାଗି ବ୍ଲେସିଂ ଦଉଛନ୍। ଆଗକେ ତମର ଲାଇଫରେ ସବୁ ଜିନିଷ ଫୁଲଫିଲ୍ ହେବା, ତମେ ଯାହା ଚାହୁଁଛ ସେ ଜିନିଷ ମିଲବା ତମକେ। ଆଉ ଆଶୀର୍ବାଦ ମୋରେ ବୋଲଛନ୍। ମେ ବି କେତେ ଜଣ ଇ ଭିତରେ ତାରା ତାରିଣୀ ମନ୍ଦିରକେ ଯାଇଥିବ ବୋଧେ, ଆଉ ଇ ଜାଗାରେ ମା ତାରା ତମକେ ବହୁତ ବ୍ଲେସିଂ ଦଉଛନ୍, ହେଲା। ଆଉ ମତେ ଲାଗୁଛେ ଯେ ଇ ତାରା ମାଙ୍କେ କିଏ କିଏ ବି ଡାକୁଛନ୍ ନିଶ୍ଚିତ ଭାବରେ। ଗୋଟେ ଯେନ୍ ମନ୍ତ୍ର ନାଇଁ ଅଛି କେନ୍, ତାରା ତୁମ ସ୍ୱାହା ବୋଲିକରି, ସେ ଜିନିଷ ବୋଧେ କିଏ କିଏ କହେସ ବି। ତ ଏଇ ଜାଗାରେ ମାଙ୍କର ବ୍ଲେସିଂ ଏଇଟା ଏ, ଟିକେ ଶାନ୍ତରେ ରହ, ତମର ପାର୍ଟନର ତମ ନିକେ ଫେରବେ ନିଶ୍ଚିତ ଭାବରେ, ହେଲା। Thank you so much. Shri Shiva ନମସ୍ତୁଭ୍ୟମ। Har Har Mahadev.